ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବେଆଇନ ଗୋରୁ ଚାଲାଣ ଗାଡିଅଟକ। କଟକ ନିଆଳି ରାସ୍ତାର ଗୋବିନ୍ଦପୁର ଖେରସ ରାସ୍ତାରେ ଗୋରୁ ବୋଝେଇ ଏକ ଭ୍ୟାନ୍ ଯୋଗେ କଲିକତା ଚାଲାଣ ହେଉଥିବାର ଖବର ପାଇଥିଲେ ବଜରଙ୍ଗ ଦଳର ସଦସ୍ୟମାନେ। ରାସ୍ତା ଉପରେ ଗୋରୁ ବୋଝେଇ ଗାଡ଼ି ପାଖକୁ ଯିବା ସମୟରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ସଦସ୍ୟମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ପରେ ସେଠାରେ ଅଧିକ ସଂଖ୍ୟାରେ ସଦସ୍ୟମାନେ ଏକତ୍ରିତ ହେବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ ଫେରାର ହୋଇଯାଇଥିଲେ। ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝେଇ ଭ୍ୟାନକୁ ଉଦ୍ଧାର କରି ଗୋବିନ୍ଦପୁର ଥାନା ସହାୟତାରେ ନୂଆବଜାରଠାରେ ଥିବା ଗୋଶାଳା କେନ୍ଦ୍ରକୁ ଆଣିଥିଲେ। ଦୟନୀୟ ଭାବେ ଥିବା 10ଟି ଅଣ୍ଡିରା ବାଛୁରୀକୁ ଗାଡ଼ି ଭିତରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗୋଶାଳା କେନ୍ଦ୍ରରେ ରକ୍ଷଣାବେକ୍ଷଣ ପାଇଁ ଗୋରୁମାନଙ୍କୁ ଛଡ଼ାଯାଇଛି। ଥାନା ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବେଆଇନ ଗୋରୁ ଚାଲାଣ କରିଥିବା ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବଜରଙ୍ଗ ଦଳର କର୍ମୀ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।